ଆମେରିକୀୟ ଅରବପତି ବ୍ରାୟାନ ଜନସନ ନିଜକୁ ଅମର କରିବା କାରଣରୁ ସୋସିଆଲ ମିଡିଆରେ ଅନେକ ସମୟରେ ରୁହନ୍ତି ଚର୍ଚ୍ଚାରେ। କିନ୍ତୁ ନିକଟରେ ଜେରୋଧାର କୋ ଫାଉଣ୍ଡର ନିଖିଲ କାମାତଙ୍କ ସହ ହୋଇଥିବା ତାଙ୍କର ଏକ ପଡ଼କାଷ୍ଟ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବ୍ରାୟାନ ପଡ଼କାଷ୍ଟ ମଝିରୁ ଉଠି ଚାଲି ଯାଇଥିଲେ। ତେବେ ତାର କାରଣ ସେ ମୁମ୍ବାଇର ଏୟାର କ୍ୱାଲିଟି ବୋଲି ଦର୍ଶାଇଥିଲେ। ସେ କହିଥିଲେ, ଏଭଳି ପ୍ରଦୂଷଣ ତାଙ୍କ ସ୍ୱାସ୍ଥ୍ୟ ଉପରେ ଖୁବ୍ ଖରାପ ପ୍ରଭାବ ପକାଉଛି। କୁହାଯାଉଛି ଯେ ନିଖିଲଙ୍କ ସହ ତାଙ୍କ ସାକ୍ଷାତକାର ବାନ୍ଦ୍ରାସ୍ଥିତ ସି ଫେସିଂ ଆପାର୍ଟମେଣ୍ଟରେ ହୋଇଥିଲା, ଯେଉଁଠୁ ସମୁଦ୍ରର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। ପଡ଼କାଷ୍ଟ ପାଇଁ ଏୟାର କ୍ୱାଲିଟିର ଖାସ୍ ଧ୍ୟାନ ରଖାଯାଇଥିଲା। ବାହାରର AQI 160 ଥିଲା, କିନ୍ତୁ ଘର ଭିତରେ 130ରେ କଣ୍ଟ୍ରୋଲ କରାଯାଇଥିଲା। ଏହା ସତ୍ତ୍ୱେ ବ୍ରାୟନ ପବନକୁ ସହ୍ୟ କରିପାରିନଥିଲେ। ମାତ୍ର 10 ମିନିଟ୍ରେ ହିଁ ନିଖିଲଙ୍କ ପଡ଼କାଷ୍ଟରୁ ସେ ମଝିରୁ ଛାଡ଼ି ପଳାଇଥିଲେ। ବ୍ରାୟନଙ୍କ ଅନୁସାରେ ବଖରାର AQI 130 ଥିଲା, ଯେଉଁଥିରେ PM 2.5ର ସ୍ତର 75 ମାଇକ୍ରୋଗ୍ରାମ କ୍ୟୁବିକ୍ ମିଟର ଥିଲା, ଯାହା ଗୋଟିଏ ଦିନରେ 3ରୁ 4ଟି ସିଗାରେଟ୍ ପିଇବାର ବରାବର।